Hello friends, Solution Question YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟିଏ ବହୁତ ବଡ଼ ନୋଟିଫିକେସନ୍ ଆସିଯାଇଛି। ତେବେ ପୋଷ୍ଟାଲରେ ନିଯୁକ୍ତି ବାହାରିଛି ବା ପୋଷ୍ଟାଲ ଡିପାର୍ଟମେଣ୍ଟରେ ନିଯୁକ୍ତି ବାହାରିଛି 2024ରେ। ତେବେ ଏହି ଫର୍ମଟିକୁ ଦେଖନ୍ତୁ, କେବଳ ଏହି ଫର୍ମଟି ହେଉଛି ମେଟ୍ରିକ୍ ପାସ୍ କରିଥିଲେ ଆପଣ ଏହି ଫର୍ମଟି ପକାଇ ପାରିବେ। ଆଉ ଏଥିରେ ଦେଖନ୍ତୁ, ସ୍ୟାଲେରୀ ରହିଛି 19,900ରୁ 63,200 ପର୍ଯ୍ୟନ୍ତ। ତେବେ ବନ୍ଧୁଗଣ, ଇଏ ହେଉଛି ବହୁତ ବଡ଼ ମୌକା। ଦେଖନ୍ତୁ, କେବଳ ଦଶମ ପାସ୍ କରିଥିଲେ ଆପଣ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। ଆଉ ଏହି ଫର୍ମଟି ହେଉଛି ଉଭୟ ପୁରୁଷ ଓ ମହିଳାମାନଙ୍କ ପାଇଁ ଏହି ଫର୍ମଟି ଆବେଦନ କରିବାର। ତେବେ ଦେଖନ୍ତୁ, ଅଧିକ ଜାଣିବା ପାଇଁ ଆମର ଯେଉଁ ୱେବସାଇଟ୍ ଫ୍ରି ଇଣ୍ଡିଆନ୍ ଜବ୍ ଭ୍ୟାକେନ୍ସିକୁ ଆପଣ ଆସିପାରିବେ ବା ଏହାର ଯେଉଁ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଆସିକରି ଏଠାରେ ପୁରା ଚେକ୍ କରିପାରିବେ କ'ଣ କ'ଣ ଅଛି। ତେବେ ଚାଲନ୍ତୁ, ଭିଡ଼ିଓ ବିଷୟରେ ଅଧିକ ଟିକେ ଜାଣିବା। ଠିକ୍ ଅଛି, ଦେଖନ୍ତୁ, ପୋଷ୍ଟାଲ ରିକ୍ରୁଟମେଣ୍ଟ 2024, ଆମେ ଡିଟେଲ୍ସ ତା ବିଷୟରେ ଜାଣିବା। ଦେଖନ୍ତୁ, Department of Post, Ministry of Communication, Govt of India। ଠିକ୍ ଅଛି। ଟାଇପ୍ ଅଫ୍ ଏମ୍ପ୍ଲୟମେଣ୍ଟ ହେଉଛି ପରମାନେଣ୍ଟ ରହିଛି। ତେବେ କ୍ୟାଟେଗୋରୀ ହେଉଛି ସେଣ୍ଟ୍ରାଲ ଫେଡେରାଲ ଜବ୍। ତେବେ ଇଏ ହେଉଛି ନେମ୍ ଅଫ୍ the post ହେଉଛି, ଦେଖନ୍ତୁ, ଏଥିରେ ଷ୍ଟାଫ୍ କାର୍ ଡ୍ରାଇଭର ପାଇଁ ଏଇ ପୋଷ୍ଟଟି ବାହାରିଛି। ଠିକ୍ ଅଛି। ତେବେ ଆପ୍ଲିକେସନ୍ କେମିତି ପକାଇବେ? ଦେଖନ୍ତୁ, ଅଫଲାଇନ୍, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ, ଆଉ କିଛି ଅଧିକ ଜାଣିବା। ଅଲ୍ ଇଣ୍ଡିଆର ଯେତେ ବି ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଏହି ଫର୍ମଟିକୁ ସେମାନେ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମେ କ'ଣ ଦେଖିବା। ଲାଷ୍ଟ ଡେଟ୍ ଦେଖନ୍ତୁ, 16 ଫେବୃଆରୀ 2024 ରହିଛି। ତେବେ ବହୁତ ଦିନ ଆପଣଙ୍କ ହାତରେ ସମୟ ଅଛି। ଯଦି ଚାହିଁବେ ଆପଣ ଏବେ ପକାଇ ପାରିବେ, ଆଉ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ। ଠିକ୍ ଅଛି। ତେବେ ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ କ'ଣ ଅଛି ଏଇଠି। ତେବେ ଏଠି ଦେଖନ୍ତୁ, ମାଷ୍ଟ have passed, ସେମାନେ 10th class pass କରିଥିବା ଦରକାର। ତା ସହିତ ସେମାନଙ୍କ ପାଖରେ ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଠିକ୍ ଅଛି। ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ ଥିଲେ ସେମାନଙ୍କ ପାଇଁ ଟିକେ ବହୁତ ଭଲ ଫେସିଲିଟି ମିଳିବ। ଆଉ ଯେଉଁମାନଙ୍କର ବି ଡ୍ରାଇଭିଂ ଲାଇସେନ୍ସ ନାହିଁ, ସେମାନେ ମଧ୍ୟ ପକାଇ ପାରିବେ। ଠିକ୍ ଅଛି। କିନ୍ତୁ ଆଉ ଏକ୍ସପିରିଏନ୍ସ ଦେଖ, 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଆଉ ଏଜ୍ କେତେ ମାଗିଛି ଦେଖନ୍ତୁ। ତେବେ ଏଜ୍ ମାଗିଛି ମିନିମମ୍ 18 ବର୍ଷ ଆଉ ମ୍ୟାକ୍ସିମମ୍ 27 ବର୍ଷ। ତା ସହିତ ପୁଣି ରହିଛି ଆପଣଙ୍କ ପାଇଁ ଯେଉଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଠିକ୍ ଅଛି। ତେବେ SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଠି ଏଜ୍ ରିଲାକ୍ସେସନ୍ ରହିଛି, ତାହା ମଧ୍ୟ ଆପଣ ଚେକ୍ କରିନେବେ। ତେବେ ଆଉ କିଛି ଅଧିକ ଜାଣିବା ପାଇଁ ଦେଖନ୍ତୁ, ସ୍ୟାଲେରୀ ରହିଛି, ଦେଖନ୍ତୁ, 19,900ରୁ 63,200 ପର୍ଯ୍ୟନ୍ତ ତା'ର ସ୍ୟାଲେରୀ ରହିଛି। ତେବେ ସିଲେକ୍ସନ୍ କେମିତି ହେବ, ଆପଣ ନୋଟିଫିକେସନ୍ରେ ଚେକ୍ କରିନେବେ। ମୁଁ ନୋଟିଫିକେସନ୍ଟି ଦେଖନ୍ତୁ ତଳକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆଉ ଫର୍ମ ମଧ୍ୟ କେଉଁଠୁ ପାଇବେ ତାହା ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଠିକ୍ ଅଛି। ଆପ୍ଲିକେସନ୍ ଫି ଆପଣ ଚେକ୍ କରିନେବେ। ଦେଖନ୍ତୁ କ'ଣ କ'ଣ ରହିଛି। ତେବେ SC, ST ମାନଙ୍କ ପାଇଁ ଦେଖନ୍ତୁ ନୋ ଫିଜ୍ ରହିଛି, ଆଉ ଫିମେଲ୍ ମାନଙ୍କ ପାଇଁ କୌଣସି ଫି ଲାଗିବ ନାହିଁ। ସେହିପରି ଦେଖନ୍ତୁ, ପୋଷ୍ଟାଲ ଜବ୍ ଭ୍ୟାକେନ୍ସି 2024 କ'ଣ କ'ଣ ଡକୁମେଣ୍ଟସ୍ ଏଠି ଲାଗୁଛି। ଦେଖନ୍ତୁ, ଆପଣମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବେ। ତାପରେ ଆପଣଙ୍କୁ ମେଟ୍ରିକ୍ର ଯେଉଁ ସାର୍ଟିଫିକେଟ୍ ଲାଗୁଛି, ସେ 10th certificate ଆପଣ ଏଠି ଦେବେ। ପାସପୋର୍ଟ ସାଇଜ୍ ଫଟୋ ଦେବେ ଆପଣ। ତାପରେ ଯେଉଁ ଆପଣଙ୍କ ଯେଉଁ ଡ୍ରାଇଭିଂ ଲାଇସେନ୍ସ ଯଦି ଅଛି, ତାକୁ ମଧ୍ୟ ଦେବେ। ତେବେ ଏଇଭଳି ଭାବରେ ଆପଣଙ୍କ ଆଧାର କାର୍ଡ଼ ଯେଉଁ ଫଟୋ ମଧ୍ୟ ଏଠି ଦେବେ। ତେବେ ଆପଣ ଏଠି ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ ଚେକିଂ କରିନେବେ। ଠିକ୍ ଅଛି। ତ ଆପ୍ଲାଏ ଡେଟ୍ ତ ଆପଣ ଦେଖନ୍ତୁ, ଆପ୍ଲାଏ ତ ଆରମ୍ଭ ହୋଇସାରିଛି। ଠିକ୍ ଅଛି। ତେବେ ଲାଷ୍ଟ ଡେଟ୍ ଅଛି 16 ଫେବୃଆରୀ। ତେବେ 16 ଫେବୃଆରୀ ପୂର୍ବରୁ ଆପଣ ଯଦି ଅଫଲାଇନ୍, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରୁଛନ୍ତି, ତେବେ ତା ପୂର୍ବରୁ ଫର୍ମଟି ଆପଣଙ୍କର ପହଞ୍ଚିଯିବାର ଅଛି। ତେବେ ସେଥିପ୍ରତି ମଧ୍ୟ ଆପଣ ଧ୍ୟାନ ଦେବେ। ତେବେ କେମିତି ଆପ୍ଲାଏ କରିବେ, ଏଠି ଆପଣ ଡିଟେଲ୍ସ ପଢ଼ି ନେବେ। ଚାଲନ୍ତୁ, ଆମେ ତଳକୁ ଦେଖିବା। ଯେଉଁ ତାର ଯେଉଁ ମେନ୍ ଆଡ୍ରେସଟି ଆପଣ ଏଠି ଦେଖନ୍ତୁ। ଆଉ ଗୋଟେ ଜିନିଷ, ଯେଉଁ ଆପଣ ଯେଉଁ ଆଡ୍ରେସରେ ଯେଉଁ ଫର୍ମଟିକୁ ଆପ୍ଲାଏ କରିବେ, ତେବେ ଆଡ୍ରେସଟି ମଧ୍ୟ ଏଇଠି ଦେଇଦେଇଛି। ଠିକ୍ ଅଛି। ତେବେ ଏଇ ଆଡ୍ରେସଟି ଆପଣ ଆପଣଙ୍କ ଯେଉଁ ଫର୍ମରେ ଆପଣ ଏଇ ଆଡ୍ରେସଟିକୁ ଲେଖିକି ଆପଣ ଆପ୍ଲିକେସନଟିକୁ ସେଣ୍ଡ କରିବେ। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଏଠି କିଛି ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି। ଠିକ୍ ଅଛି। ତେବେ ଏଇଠି କ୍ଲିକ୍ କଲେ ଆପଣ PDF ପାଇଯିବେ। ଠିକ୍ ଅଛି। ଆଉ ଯଦି ତଳେ କ୍ଲିକ୍ କରୁଛନ୍ତି, ତେବେ ଆଉ କିଛି ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଆପଣ ଯେଉଁ ତାକୁ ଦେଖିପାରିବେ, କ'ଣ କ'ଣ ଜବ୍ ବାହାରିଛି। ଠିକ୍ ଅଛି। ତେବେ ଏଇଠି ଚାଲନ୍ତୁ, ଆମେ କ୍ଲିକ୍ କରିବା ଆଉ ତାର PDFଟିକୁ ଆମେ ଚେକ୍ କରିବା। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ କ୍ରୋମ୍ ମାରି ନିଅନ୍ତୁ ଯଦି ଆସୁଛି ଆପଣଙ୍କ ପାଖରେ ଏଇଭଳି। ଠିକ୍ ଅଛି। ଦେଖନ୍ତୁ, ଏଠି ଟୋଟାଲ୍ PDFଟି ବର୍ତ୍ତମାନ ଶୋ କରିବ। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଏଠି କ'ଣ କ'ଣ ଅଛି। ଆପଣ ଏଠି ଡିଟେଲ୍ସ ମୁଁ ଯାହା ତ କିଛି କହିଲି। ଆଉ ଏଠି ଆପଣ ପୁରା ଡିଟେଲ୍ସ ଏଇଠି PDF ବକ୍ସରେ ଆପଣ ଚେକ୍ କରିନେବେ କେଉଁଠି କେତେ ପୋଷ୍ଟ ଅଛି। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା, ଏଠି ଡିଟେଲ୍ସ ସବୁ କିଛି ଦେଇଦେଇଛି। ଠିକ୍ ଅଛି। ବର୍ତ୍ତମାନ ତଳକୁ ଯିବେ, ଦେଖନ୍ତୁ ଏଇଠି ଗୋଟିଏ ଯେଉଁ ଆପ୍ଲିକେସନ୍ ଫର୍ମ ଏଇଠି ଅଛି। ଠିକ୍ ଅଛି। ତେବେ ଆପଣ ଏଇ ଫର୍ମଟିକୁ ପୂରଣ କରି ଆପଣ ଯେଉଁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣ ଏଇ ଫର୍ମଟିକୁ ପୂରଣ କରି ପଠାଇ ପାରିବେ। ଠିକ୍ ଅଛି। ତେବେ ଆପଣ ଚାହିଁଲେ ଏଥିରୁ ଏଇ PDFରୁ ଆପଣ ଏଇ ଫର୍ମଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ତେବେ ଏବେ ଜାଣିଲେ ତ, ଏ ଟୋଟାଲ୍ ସବୁ ଫର୍ମ ଗୁଡ଼ିକୁ ଆପଣଙ୍କୁ ପୂରଣ କରି ଏଥିରେ ସେଣ୍ଡ କରିବାକୁ ପଡ଼ିବ। ଠିକ୍ ଅଛି। ଆପଣ ଆଡ୍ରେସ୍ ଜାଣିଲେ, ବର୍ତ୍ତମାନ କେଉଁ ଆଡ୍ରେସ୍ରେ ତାକୁ ସେଣ୍ଡ କରିବେ ତାହା ମଧ୍ୟ ମୁଁ କହିଦେଇଛି। ଠିକ୍ ଅଛି। ଆଉ ଯଦି କିଛି ଜାଣିପାରୁନାହାନ୍ତି, ତେବେ ଆମ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ସେଠି ଆପଣ ପୁରା ଡିଟେଲ୍ସରେ ପଢ଼ିପାରିବେ। ତେବେ ମୁଁ ଆଶା କରୁଛି, ଭିଡ଼ିଓଟିକୁ ଲଙ୍ଗ୍ ନ କରି ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଆଉ ଯଦି ଭଲ ଲାଗିଲା ଭିଡ଼ିଓଟି, ତେବେ ଲାଇକ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ଏଇଭଳିଆ ଯେଉଁ ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ଆପଣମାନେ ଏଠାରେ ପାଇପାରିବେ। ଠିକ୍ ଅଛି। ତେବେ ମୁଁ ଆଜିକାର ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।